ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାପଦର ଗ୍ରାମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆଜି ନିଜ କର୍ମୀମାନଙ୍କ ଗହଣରେ ଏକ ରୁଦ୍ଧ ଦ୍ୱାର ବୈଠକ କରିଥିଲେ। ଏହି ବୈଠକରେ ଗୁଣପୁର ସବଡିଭିଜନର ସମସ୍ତ ସାଂସଦ ପ୍ରତିନିଧି, କଂଗ୍ରେସର ବ୍ଲକ ଓ ଏନ୍ଏସି ସଭାପତି, ରାମନଗୁଡ଼ା ବ୍ଲକର ଚର୍ଚ୍ଚିତ ଜିଲ୍ଲା ପରିଷଦ ସଦସ୍ୟ ଓ ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ଯୋଗ ଦେଇଥିଲେ। ସୂଚନା ମୁତାବକ, ବିଭିନ୍ନ ବ୍ଲକରେ କଂଗ୍ରେସର ସ୍ଥିତି ସୁଦୃଢ଼ କରିବା ସହ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବା ଓ ଆଗାମୀ ସାଧାରଣ ନିର୍ବାଚନରେ ଗୁଣପୁର ଅଞ୍ଚଳରେ କଂଗ୍ରେସ କିପରି ବିଜୟ ହାସଲ କରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ରୁଦ୍ଧଦ୍ୱାର ବୈଠକ ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର, ବିଜୟ ଗମାଙ୍ଗ, ରାଜୀବ ସାହୁଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ସାର୍, ଉତ୍କଳ ସମାଚାର ଲାଇଭ୍କୁ ଆପଣଙ୍କୁ ସ୍ୱାଗତ ସାର୍। ଆଜି ଏମ୍ପି ସାର୍ ଆସିଛନ୍ତି ସାର୍, ରୁଦ୍ଧଦ୍ୱାର ବୈଠକ ହେଲା, କ'ଣ କହିବେ ସାର୍?
ନମସ୍ତେ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ସାର୍ଙ୍କର ଏଇଟା ଗସ୍ତ ଥିଲା, ପଦମପୁର ଗସ୍ତ, ଯେଉଁଟାକି ୟୁଥ୍ମାନଙ୍କୁ ଗୋଟେ ମେସେଜ୍ ଥିଲା, ୟୁଥ୍ମାନଙ୍କୁ କିପରି ଆଗକୁ ଆଣିକି ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା। ଆଗକୁ ଏଇଟା ହିଁ ଆମର ସଂଗଠନକୁ ମଜବୁତ କରିବ, ଗୋଟେ ମେସେଜ୍ ଅଛି ଆମ ପାଇଁ।
ସାର୍, ଆଉ ଗୋଟେ ସିକ୍ରେଟ୍ ଷ୍ଟୋରି ସାର୍। ଆପଣ ବିଜେଡ଼ି ଯେତେବେଳେ ଓଡ଼ିଶାରେ ରାଜୁତି କରୁଥିଲା ସାର୍, ଆପଣ ରାମନାଗୁଡ଼ା ଭଳିଆ ଗୋଟେ ଗାଁରେ ଆପଣ କେମିତି ସାର୍ ଅଧ୍ୟକ୍ଷ ପଦବୀ ହାସଲ କଲେ କଂଗ୍ରେସ ତରଫରୁ? ଟିକେ ସିକ୍ରେଟ୍ ଟିକେ କହିବେ ସାର୍।
କିଛି ସିକ୍ରେଟ୍ ନାହିଁ, ପୁରା open system. Democracy is the government for the people, by the people, and ଆପଣମାନେ ଜାଣିଥିବେ ବାକି ଜିନିଷ। ଲୋକମାନେ ଯଦି ଚାହୁଁଛନ୍ତି, ସବୁକିଛି ସମ୍ଭବ ହେଇପାରିବ। ଏଇଟା ମୁଁ ଆପଣମାନଙ୍କୁ କହୁଛି, ଲୋକମାନଙ୍କର ଇଚ୍ଛା ହେଲା, ସେମାନେ ଆମକୁ ନିର୍ବାଚନରେ ଜିତାଇଛନ୍ତି। ଆଉ ଆମର ଯେଉଁ ଇଚ୍ଛା ଶକ୍ତି ଥିଲା, ଆମ ଇଚ୍ଛା ଶକ୍ତିରେ ଆମେ ସେଇ ଜାଗାରେ ପହଞ୍ଚି ପାରିଲୁ।
ସାର୍, ଆଉ ଗୋଟେ କଥା, ଆଗାମୀ ଦିନରେ ମ୍ୟାଜିକ୍ଟା ପୁରା ରାୟଗଡ଼ା ଜିଲ୍ଲା ସାରା ଲାଗୁ କରିବେ ସାର୍ ଆପଣ?
ମୁଁ ପୁନର୍ବାର ବି କହୁଛି, ଗଣତନ୍ତ୍ରରେ ଲୋକମାନେ ହିଁ ଏହାର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଯଦି ଗୋଟେ ସଚୋଟ ଲୋକକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ସବୁକିଛି ସମ୍ଭବ ହେଇପାରିବ। ଦୁର୍ନୀତିକୁ ହଟେଇବା ହେଉଛି ଆମର ଲକ୍ଷ୍ୟ। ଦୁର୍ନୀତିକୁ ହଟେଇକି ଆଗକୁ ଆମେ ଯାଇକି ଗୋଟେ ନୂଆ ଅନୁଷ୍ଠାନରେ ନୂଆ ପ୍ରକାର ଶାସନକୁ ଦେଖାଇବା ପାଇଁ ଆମେ ଚିନ୍ତା କରୁଛୁ। ଜନସାଧାରଣଙ୍କୁ ଆମେ ବୁଝେଇବୁ, ଜନସାଧାରଣଙ୍କୁ ନେଇକି ହିଁ ଆମେ ଏଇ ପରିବର୍ତ୍ତନକୁ ଆଗକୁ ନେବୁ ବୋଲି ଆମର ଲକ୍ଷ୍ୟ ଅଛି, ଆଉ ନିଶ୍ଚୟ ହେବ ବୋଲି ମୁଁ ଏଇଟା ଆପଣଙ୍କୁ କହୁଛି।
Thank you sir.
Rayagada ଜିଲ୍ଲା ଗୁଡ଼ାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।